ନମସ୍କାର, ଟପ୍ 5 ଆଟ୍ 5କୁ ସ୍ୱାଗତ କରୁଛି ମିତି ସ୍ମୃତି। ସରଗରମ ମଧ୍ୟପ୍ରଦେଶ ରାଜନୀତି। କଂଗ୍ରେସରୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଇସ୍ତଫା ପରେ ସଙ୍କଟରେ କମଲନାଥ ସରକାର। ବଦଳିବ ବାଦାମବାଡ଼ି ବସ୍ଷ୍ଟାଣ୍ଡର ହେବ ନବୀକରଣ। 5ଟି ସଚିବ ସରପ୍ରାଇଜ ଭିଜିଟ୍ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟର କରିଛନ୍ତି ସମୀକ୍ଷା। ଏପଟେ ୟେସ୍ ବ୍ୟାଙ୍କରୁ ଶ୍ରୀମନ୍ଦିର ଜମା ରାଶି ଫେରିବ ନା ଫେରିବନି, ତାକୁ ନେଇ ଏବେ ବି ଜାରି ରହିଛି କଳ୍ପନା ଜଳ୍ପନା। ସେପଟେ କାୟା ମେଲାଉଛି କରୋନା। କେରଳ ଓ କର୍ଣ୍ଣାଟକରେ ଆଉ 9 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ 56ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏସବୁକୁ ବାଦ୍ ଦେଲେ ଆଜି ହୋଲି ପାଇଁ ଉତ୍ସବ ମୁଖର ହୋଇଛି ସାରା ଦେଶ। ପରସ୍ପରକୁ ରଙ୍ଗ ବୋଳି ଶୁଭେଚ୍ଛା ଜଣାଇଛନ୍ତି ଲୋକେ। ରାଜନେତା ବି ହୋଲି ଖେଳର ନେଇଛନ୍ତି ମଜା। ସବୁ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଟପ୍ 5ର ହେଡଲାଇନ୍ସ। ସରଗରମ ମଧ୍ୟପ୍ରଦେଶ ରାଜନୀତି ସଙ୍କଟରେ କମଲନାଥ ସରକାର। 6 ମନ୍ତ୍ରୀଙ୍କ ସହ 22 କଂଗ୍ରେସ ବିଧାୟକଙ୍କ ଇସ୍ତଫା। ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳରୁ ବହିଷ୍କୃତ, ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। 5ଟି ସଚିବଙ୍କ ସରପ୍ରାଇଜ ଭିଜିଟ୍। ପୁଣି ଭୋରରୁ ପହଞ୍ଚିଲେ କଟକରେ, ବୁଲିଲେ ବାଦାମବାଡ଼ି ବସଷ୍ଟାଣ୍ଡ ଅଞ୍ଚଳ। ନବୀକରଣ ଲାଗି ସଜବାଜ। କଟକରେ ଅନ୍ୟ ଅଞ୍ଚଳରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା। ୟେସ୍ ବ୍ୟାଙ୍କରୁ ଶ୍ରୀମନ୍ଦିର ଜମା ରାଶି ଫେରିବା ନେଇ ଆଶଙ୍କା, ପୁରା ନା ଆଂଶିକ ତାକୁ ନେଇ କଳ୍ପନା ଜଳ୍ପନା। ପୂର୍ବତନ ବରିଷ୍ଠ ବ୍ୟାଙ୍କ ଅଧିକାରୀ କହିଲେ, କେତେ ଫେରିବ ସେ ନେଇ ଅନିଶ୍ଚିତତା। ଅର୍ଥନୀତିଜ୍ଞଙ୍କ ମତରେ ରିଜର୍ଭ ବ୍ୟାଙ୍କ ଦାୟିତ୍ୱ ନେଇଥିବାର ଟଙ୍କା ଫେରିବା ସମ୍ଭାବନା ଯଥେଷ୍ଟ ଅଧିକ। କାୟା ମେଲାଉଛି କରୋନା। କେରଳ ଓ କର୍ଣ୍ଣାଟକରେ 9 ନୂଆ ରୋଗୀ ଚିହ୍ନଟ। 56ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରସ୍ତୁତ। ହୋଲି ପାଇଁ ଉତ୍ସବ ମୁଖର ସାରା ଦେଶ। ରାସାୟନିକ ବଦଳରେ ହର୍ବାଲ ରଙ୍ଗ ବୋଳି ହୋଲି ଖେଳିଲେ ବିଜେଡି ମୋ ପରିବାର। ପିସିସି ସଭାପତିଙ୍କ ଘରେ ହୋଲି ଉତ୍ସବ, ନେତା ଓ କର୍ମୀ ଜଣାଇଲେ ଶୁଭେଚ୍ଛା। କରୋନା ଭୟ ପାଇଁ ଖାଁ ଖାଁ ବିଜେପି କାର୍ଯ୍ୟାଳୟ। ସମ୍ପୂର୍ଣ୍ଣ ଖବର ଦେଖିବା। ମଧ୍ୟପ୍ରଦେଶ ରାଜନୀତି ସରଗରମ, ସଙ୍କଟରେ କମଲନାଥ ସରକାର। ଧୀରେ ଧୀରେ ସ୍ପଷ୍ଟ ହେଲାଣି ଚିତ୍ର। ବେଶ କିଛି ଦିନ ଧରି ଅସନ୍ତୁଷ୍ଟ ରହିବା ପରେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଇସ୍ତଫା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ପ୍ରଧାନମନ୍ତ୍ରୀ ଭେଟିବା ସମୟରେ ତାଙ୍କ ସହ ସାମିଲ ଥିଲେ ଗୃହମନ୍ତ୍ରୀ ଅମିତ ଶାହା। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପରେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ଜ୍ୟୋତିରାଦିତ୍ୟ। ବଡ଼ କଥା ହେଉଛି, ଯେଉଁ ଇସ୍ତଫା ପତ୍ର ସେ ପଠାଇଛନ୍ତି ସେଥିରେ ଗତକାଲିର ତାରିଖ ଲେଖା ରହିଛି। ଅର୍ଥାତ୍ ଗତକାଲିଠୁ ହିଁ ଇସ୍ତଫା ପତ୍ର ପ୍ରସ୍ତୁତ କରିସାରିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ନିଜ ବାପାଙ୍କ ଜନ୍ମଦିନରେ ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। କୁହାଯାଉଛି, ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରଠୁ ଅସନ୍ତୁଷ୍ଟ ଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଦଳ ତାଙ୍କୁ ଉପେକ୍ଷା କରୁଥିବା ନେଇ ଚର୍ଚ୍ଚା ହେଉଥିଲା। କିଛି ମାସ ପୂର୍ବରୁ ଟ୍ୱିଟରରେ ଯେତେବେଳେ ସେ କଂଗ୍ରେସ ହଟାଇଥିଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଅବଶ୍ୟ ସେତେବେଳେ ଏହାକୁ ଏଡ଼ାଇ ଯାଇଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଗତ କିଛି ଦିନ ପୁଣି ଥରେ ସରଗରମ ରହିଥିଲା ମଧ୍ୟପ୍ରଦେଶ ରାଜନୀତି। ଆଉ ଏବେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଇସ୍ତଫା ସହ କମଲନାଥ ସରକାରଙ୍କ ସଙ୍କଟ ବଢ଼ିଯାଇଛି। ସେପଟେ ସିନ୍ଧିଆଙ୍କ ଇସ୍ତଫା ପତ୍ର ଗ୍ରହଣ କରିବା ସହ ଦଳରୁ ବହିଷ୍କୃତ କରିଛି କଂଗ୍ରେସ। ଲୋକସଭାରେ କଂଗ୍ରେସ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ଜ୍ୟୋତିରାଦିତ୍ୟଙ୍କ ଇସ୍ତଫା ନେଇ ପ୍ରତିକ୍ରିୟା ରଖିଛନ୍ତି। ଏହାକୁ ଦୁର୍ଭାଗ୍ୟଜନକ କହିଛନ୍ତି ଅଧୀର ରଞ୍ଜନ ଚୌଧୁରୀ। ଜ୍ୟୋତିରାଦିତ୍ୟ ବହୁ ଦିନ ହେଲା ଦଳ ସହ ଥିଲେ, ତେବେ କାହିଁକି ସେ ଏଭଳି ନିଷ୍ପତ୍ତି ନେଲେ ତାହା ଉପରେ ତର୍ଜମା କରାଯିବା ଆବଶ୍ୟକତା ରହିଥିବା କହିଛନ୍ତି ଅଧୀର ରଞ୍ଜନ ଚୌଧୁରୀ।
कांग्रेस पार्टी के जनरल सेक्रेटरी भी थे वो और एमपी भी रहा करते थे। एक बार हार चुके हैं, हार जीत तो होते ही रहते। फिर भी कांग्रेस पार्टी उनको राज्यसभा में उनको टिकट भी दिए थे कि तुम लोकसभा में तो एमपी नहीं बन पाए, कम से कम राज्यसभा में एमपी बन के रहो, ये भी कांग्रेस उनको मौका दिया था। फिर भी उनको नहीं पुसाता है, क्योंकि मोदी जी उनको कह दिया कि भाई तुम्हें हम मंत्री पद देंगे। तो सिंधिया भी देख रहे हैं कि मंत्री पद इससे ज़्यादा नाफे की बराबर होगी, इसके ज़्यादा लाभवान होगी वो, इसलिए बस मुझे लगता है ऐसा। आज तक तो हम सब जानते हैं कि सिंधिया जी की परिवार से ही मतलब बीजेपी पार्टी की आज से ताल्लुकात नहीं है, दशकों पुरानी ताल्लुकात है। तो उसी विरासत के थोड़ा हटकर सिंधिया जी कांग्रेस पार्टी में शामिल हुए थे। हम भी उनको बड़ा सम्मान भी करते थे, राजा का बेटा है।
ମଧ୍ୟପ୍ରଦେଶ ରାଜନୀତିରେ ବଡ଼ ଟ୍ୱିଷ୍ଟ। ସଙ୍କଟରେ କମଲନାଥ ସରକାର। କଂଗ୍ରେସ ଛାଡ଼ିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଖୁବ୍ ଶୀଘ୍ର ହୋଇପାରେ ବଡ଼ ଘୋଷଣା। ସେପଟେ ଅସନ୍ତୁଷ୍ଟଙ୍କୁ ମନ୍ତ୍ରୀ ପଦ ଦେଇ ସ୍ଥିତି ସୁଧାରିବାକୁ ଉଦ୍ୟମ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ କମଲନାଥ ଓ କଂଗ୍ରେସର ଉଚ୍ଚ କର୍ତ୍ତୃପକ୍ଷ। ଗତକାଲି ବିଳମ୍ବିତ ରାତିରେ କମଲନାଥଙ୍କ ସରକାର 22 ଜଣ ବିଧାୟକ ଇସ୍ତଫା ଦେଇଛନ୍ତି। ଏମାନେ ସମସ୍ତେ ନିଜ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ପ୍ରଦାନ କରିଛନ୍ତି। ତେବେ ଗତକାଲି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଗୋଷ୍ଠୀର କେତେକ ବିଧାୟକଙ୍କ ମୋବାଇଲ ସୁଇଚ୍ ଅଫ୍ ରହିବା ପରଠୁ ସୃଷ୍ଟି ହୋଇଛି ସଙ୍କଟ। ସନ୍ଧ୍ୟା 7ଟାରେ କ୍ୟାବିନେଟ୍ର ଜରୁରୀକାଳୀନ ବୈଠକ ଡକାଯାଇଛି। ସେପଟେ ପରିବର୍ତ୍ତିତ ପରିସ୍ଥିତିରେ ମଧ୍ୟପ୍ରଦେଶର ମୁଖ୍ୟ ବିରୋଧୀ ଦଳ ବିଜେପିରେ ମଧ୍ୟ ଆରମ୍ଭ ହୋଇଛି ହଇଚଇ। ଆଜି ସନ୍ଧ୍ୟାରେ ବିଜେପି ବିଧାୟକ ଦଳର ବୈଠକ ଦଳର ରାଜ୍ୟ କାର୍ଯ୍ୟାଳୟରେ ଡକାଯାଇଛି। ଖବର ଅନୁଯାୟୀ ଏହି ବୈଠକରେ ଶିବରାଜଙ୍କୁ ବିଜେପି ବିଧାୟକ ଦଳର ନେତା ବଛାଯାଇପାରେ।
परिपक्व नेता हैं। उन्होंने और उनके परिवार ने देश के लिए बहुत बड़ा योगदान दिया है। निश्चित रूप से उनका ये इस्तीफा इस देश की राजनीति को नई दिशा देगा। निश्चित रूप से ज्योतिरादित्य सिंधिया जी का हर समय इस देश के प्रति स्टैंड बहुत क्लियर रहा है। उन्होंने वो मामले जो देश की एकता अखंडता के लिए बहुत मजबूत हैं, उन्होंने सामने खड़े होकर उसका साथ दिया है।
230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭାରେ କଂଗ୍ରେସ 114 ଆସନ ଜିତିଥିବା ବେଳେ ବିଜେପି ଜିତିଥିଲା 108 ଆସନ। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 115। ବିଏସ୍ପିର 2, ସମାଜବାଦୀ ପାର୍ଟିର 1 ଓ 4 ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ସରକାର ଗଢ଼ିଥିଲା କଂଗ୍ରେସ। ଝାବୁଆ ଉପନିର୍ବାଚନ ଜିତିବା ପରେ କଂଗ୍ରେସର ସଂଖ୍ୟା ବଢ଼ି 115ରେ ପହଞ୍ଚିଥିଲା। ହେଲେ ପରବର୍ତ୍ତୀ ସମୟରେ ବିଜେପି ଓ କଂଗ୍ରେସରୁ ଜଣେ ଜଣେ ବିଧାୟକଙ୍କ ପରଲୋକ ପରେ ବିଧାନସଭାର ସଭ୍ୟ ସଂଖ୍ୟା 228ରେ ରହିଛି। କଂଗ୍ରେସର 114 ବିଧାୟକଙ୍କ ମଧ୍ୟରୁ ସିନ୍ଧିଆ ସମର୍ଥକ 22 ଜଣଙ୍କ ଇସ୍ତଫା ପରେ କଂଗ୍ରେସର ବିଧାୟକ ସଂଖ୍ୟା 92କୁ ଖସିଛି। ଏପରି ସ୍ଥଳେ ସରକାର ଗଢ଼ିବା ପାଇଁ ଆବଶ୍ୟକ 105 ବିଧାୟକଙ୍କ ସମର୍ଥନ। ହେଲେ କଂଗ୍ରେସ ଓ 7 ସହଯୋଗୀଙ୍କ ସଂଖ୍ୟା ମିଶି 101 ହେଉଛି, ଯାହାକି ସରକାର ଗଢ଼ିବା ପାଇଁ ସଂଖ୍ୟା ଯଥେଷ୍ଟ ନୁହେଁ। ଏଭଳି ସ୍ଥିତିରେ 107 ଆସନ ଥିବା ବିଜେପି ସରକାର ଗଠନ ପାଇଁ ଦାବି କରିପାରେ। ଭୋପାଳ ନ୍ୟୁଜ୍ 18 प्रतिनिधि शरद श्रीवास्तव ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। शरद जी, ज्योतिरादित्य सिंधिया कांग्रेस से अलग होना क्या कमलनाथ सरकार पर भारी पड़ गया? शरद जी, सुन पा रहे हैं हमें?
यूनिट तैयार कर आपको भी तैयार।
शरद जी, क्या ज्योतिरादित्य सिंह कमलनाथ सरकार पर भारी पड़ गया क्या अलग होने से बाद?
देखिए, अब देखना होगा कि पूरी स्थितियां क्या बनती हैं, क्योंकि जब से ये पूरा घटनाक्रम मध्य प्रदेश में शुरू हुआ 3 तारीख से लेके अब तक का, उसमें कहीं ना कहीं ये दिख रहा है कि कांग्रेस और खासतौर से अगर हम मध्य प्रदेश की बात करें तो कमलनाथ ने पूरा जो मैनेजमेंट है वो कहीं ना कहीं वो करने में चूक गए। आज सबसे बड़ा कदम उठाते हुए ज्योतिरादित्य सिंधिया ने इस्तीफा दे दिया कांग्रेस पार्टी से, और फिर उसके बाद उनके समर्थित जितने भी विधायक हैं और मंत्री हैं जो सरकार में शामिल थे, करीब 6 मंत्री, उन्होंने भी अपना इस्तीफा दे दिया है।
तो ये बात तो बिल्कुल तय है कि मध्य प्रदेश सरकार इस वक्त संकट से जूझ रही है। जो एक एक करके इस्तीफों का दौर शुरू हुआ था उनमें उनकी संख्या बढ़ के अब 22 तक पहुंच गई है। कुल मिला के 22 विधायकों ने और 6 मंत्रियों ने इस्तीफे दे दिए हैं जो सिंधिया समर्थित थे या फिर बीजेपी में शामिल होने जा रहे हैं। उनमें एक बड़ा नाम बिसाहूलाल सिंह का भी है जो कांग्रेस के विधायक हैं, लेकिन वो बीजेपी में आज पूर्व मुख्यमंत्री शिवराज सिंह चौहान के साथ में शामिल हुए। तो स्थितियां अब बिल्कुल से पलट गई हैं। राज्यसभा का चुनाव है, मध्य प्रदेश की 3 सीटें राज्यसभा की खाली हो रही हैं जिनके लिए 26 तारीख को चुनाव होना था। तो अब जबकि 22 विधायकों ने इस्तीफा दे दिया है कांग्रेस के, तो फिर गणित पूरी तरीके से बदल गया है। पहले जो 2 सीटें कांग्रेस की और एक बीजेपी के खाते में जाती दिखाई दे रही थी, वो अब 2 बीजेपी और एक कांग्रेस के खाते में हो गई। ये पूरा गणित बदल गया। और एक बड़ी खबर ये भी आ रही है कि हो सकता है कि आज शाम को 6 बजे के आसपास ज्योतिरादित्य सिंधिया बीजेपी का दामन थाम लें, क्योंकि आज उनकी मुलाकात प्रधानमंत्री से भी हुई, अमित शाह से भी हुई। तो फिर ये जो पूरे घटनाक्रम हो रहे हैं वो कहीं ना कहीं कमलनाथ सरकार के लिए बहुत बड़ी परेशानी का सबब होने जा रहे हैं।
जी शरद जी, आज शाम जो बैठक होगा, बैठक में कौन कौन शामिल होंगे?
देखिए, आज 2 बैठकें हो रही हैं। एक तो सीएम हाउस में हो रही है कांग्रेस विधायक दल की बैठक। इस बैठक में सभी जो कांग्रेस के नेता विधायक हैं जो अभी सरकार के साथ हैं और कांग्रेस पार्टी के साथ हैं, वो उसमें शामिल होंगे उस विधायक दल की बैठक में। और 7 बजे, 6 बजे कांग्रेस विधायक दल की बैठक है, 7 बजे बीजेपी विधायक दल की बैठक है। इस बैठक में पूर्व मुख्यमंत्री शिवराज सिंह चौहान, जो प्रदेश अध्यक्ष हैं बीडी शर्मा, वो मौजूद रहेंगे और मध्य प्रदेश के जो बीजेपी के प्रदेश प्रभारी हैं विनय सहस्त्रबुद्धे, वो भी शामिल रहेंगे और नेता प्रतिपक्ष गोपाल भार्गव भी शामिल होंगे। तो अगर मध्य प्रदेश के संदर्भ में बात करें तो दोनों पार्टियों के विधायक दलों की बैठकें अब से बस कुछ ही देर बाद 6 बजे कांग्रेस की और 7 बजे बीजेपी की शुरू होने जा रही है। तो ये बड़ी बैठकें हैं और दिल्ली से जो खबर है उसके मुताबिक हो सकता है कि जो बीजेपी का केंद्रीय कार्यालय है दिल्ली में, वहां पर सिंधिया बीजेपी के
बिल्कुल, बहुत बहुत धन्यवाद सभी जानकारी के लिए। ये थे शरद श्रीवास्तव, जे कि भोपाल न्यूज 18 प्रतिनिधि सविशेष सूचना दौले। ଖାନନଗରକୁ ଉଠିଯିବ ବାଦାମବାଡ଼ି ବସଷ୍ଟାଣ୍ଡ। ବାଦାମବାଡ଼ି ବସଷ୍ଟାଣ୍ଡର ପୁନରୁଦ୍ଧାର ଓ ସମ୍ପ୍ରସାରଣ କରାଯିବ। ଖାନନଗର ନିକଟରେ ଥିବା 30 ଏକର ଜମିରେ ନୂଆ ବସଷ୍ଟାଣ୍ଡ ନିର୍ମାଣ ହେବ। ସେହିପରି କଟକର ପୁରୀ ଓ ଅନୁଗୁଳ ବସଷ୍ଟାଣ୍ଡର ନବୀକରଣ ନେଇ ମଧ୍ୟ ଯୋଜନା ରହିଛି। 5ଟି ସଚିବ ଭିକେ ପାଣ୍ଡିଆନ ପୁଣି ସରପ୍ରାଇଜ ଭିଜିଟ୍ କରିଛନ୍ତି। ଭୋର 4ଟାରୁ କଟକରେ ପହଞ୍ଚିଥିଲେ 5ଟି ସେକ୍ରେଟାରୀ ଭି କାର୍ତ୍ତିକେୟନ ପାଣ୍ଡିଆନ। ପ୍ରଥମେ ସେ ବାଦାମବାଡ଼ି ବସଷ୍ଟାଣ୍ଡ ସହ ଏହାକୁ ଲାଗି କରିଥିବା ପୁରୀ ଓ ଅନୁଗୁଳ ବସଷ୍ଟାଣ୍ଡ ସ୍ଥାନ ପରିଦର୍ଶନ କରିଥିଲେ। ଏହାପରେ ରାଣୀହାଟ ଛକରେ କିଛି ସମୟ ନିରୀକ୍ଷଣ କରିବା ପରେ ଏସିପି ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ମ୍ୟାରିଟାଇମ୍ ମ୍ୟୁଜିୟମକୁ ଯାଇ ସେଠାରେ ଅନ୍ୟାନ୍ୟ ଅଧିକାରୀଙ୍କ ସହ ବୈଠକ ମଧ୍ୟ କରିଥିଲେ। ଶେଷରେ ବିଶ୍ୱନାଥ ପଣ୍ଡିତ ପାଠାଗାର ପରିଦର୍ଶନ କରି ଫେରିଛନ୍ତି 5ଟି ସଚିବ। ବାଦାମବାଡ଼ି ବସଷ୍ଟାଣ୍ଡକୁ ଏକ ଅତ୍ୟାଧୁନିକ ବସଷ୍ଟାଣ୍ଡରେ ପରିଣତ କରିବା ପାଇଁ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ବସଷ୍ଟାଣ୍ଡକୁ ଖାନନଗରକୁ ସ୍ଥାନାନ୍ତରିତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହାସହ ଲିଙ୍କ ରୋଡ ବାଦାମବାଡ଼ି ରାସ୍ତାର ସମ୍ପ୍ରସାରଣ ସହ ବ୍ୟସ୍ତବହୁଳ ରାଣୀହାଟ ଅଞ୍ଚଳର ବିକାଶ ପାଇଁ ଏକ ସୁବିସ୍ତୃତ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଛି। 5ଟି ସଚିବଙ୍କ ସହ ସେସୁ ସିଏମଡି ଅରୁଣ ବୋଥ୍ରା, ଜଳସମ୍ପଦ ସଚିବ ସୁରେନ୍ଦ୍ର କୁମାର, ପୂର୍ତ୍ତ ସଚିବ କ୍ରିଷନ କୁମାର, ନଗର ଉନ୍ନୟନ ସଚିବ ଜି ମାତିଭାତନ, କେନ୍ଦ୍ରାଞ୍ଚଳ ଆରଡିସି, କଟକ ଜିଲ୍ଲାପାଳ ଓ ପୋଲିସ କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ବସଷ୍ଟାଣ୍ଡ ଭଲ ବସଷ୍ଟାଣ୍ଡ ହେବା ଦରକାର, ସବୁ ପ୍ରକାର ସୁବିଧା ବି ରହିବା ଦରକାର। ଯେତେବେଳେ ବସଷ୍ଟାଣ୍ଡ ହେବ, ଏଠି ସେଠି ଟୋଟାଲ୍ ଚାରିଆଡ଼େ ବସ୍ ରହୁଛି, ଗୋଟାଏ ଜାଗାରେ ହେବା ବି ଠିକ୍ ହେବ। ଯାତ୍ରୀମାନଙ୍କ ପାଇଁ, ବେଶୀ କରି ମହିଳାମାନଙ୍କ ପାଇଁ ତାଙ୍କର ଟଏଲେଟ୍ ବାଥରୁମ୍ ଭଲ ଭାବରେ ରହିବା ଦରକାର। ତାକୁ ସଫାସୁଫି କରିବା ପାଇଁ ଠିକ୍ ଲୋକ ଆବଶ୍ୟକ ଦରକାର। ତାପରେ ଲୋକଙ୍କର ପାଣି ଫାଣି ପିଇବା ପାଇଁ ଗୋଟେ ଭଲ ପାଣିର ବ୍ୟବସ୍ଥା ଦରକାର।
ଏ କଟକ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଉଛନ୍ତି, 5ଟି ସଚିବ ମହୋଦୟ ପାଣ୍ଡିଆନ ମହୋଦୟ ମଧ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ କଟକ ସହରବାସୀ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ। କଟକର ଏସ୍ସିବି ମେଡ଼ିକାଲକୁ ସମ୍ପ୍ରସାରଣ କରାଗଲା, ତାକୁ ନୂତନ ଭାବେ ନବକଳେବର କରାଗଲା, ବସ୍ ଷ୍ଟାଣ୍ଡକୁ ନବକଳେବର କରାଗଲା। ଏ ବସ୍ ଷ୍ଟାଣ୍ଡ ଏକ ଆଦର୍ଶ ମହା ବସ୍ ଷ୍ଟାଣ୍ଡ ହେଉ, ଏ ଆଶା ମଧ୍ୟ ପୋଷଣ କରିବି।
ପ୍ରଥମେ ଲିଙ୍କ ରୋଡ଼ ବାଦାମବାଡ଼ି ରୋଡ଼ର ଇମ୍ପ୍ରୁଭମେଣ୍ଟ କଥା ଚିନ୍ତା କରାଯାଇଛି ଏବଂ ବସ୍ ଷ୍ଟାଣ୍ଡ କେମିତି ଭଲ ଜାଗାକୁ ସିଫ୍ଟ ହେବ ସେ ପାଇଁ ଚିନ୍ତା କରାଯାଇଛି। ଯେଉଁ ବସ୍ ଷ୍ଟାଣ୍ଡକୁ ଆଉ another 30 acres of land ଅଛି, ଯେଉଁଟାକି ଆମର ଖାନନଗର ପାଖରେ ସିଏମ୍ସିର, ସୋ ସେଇଠି କରିବା ପାଇଁ ସର୍ଭେ କରାଯାଇ ତା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କହିଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ଆମର 6 ଲେନିଂ ରୋଡ଼ ହେଉଛି ଆଲଙ୍ଗ ତାଲଦଣ୍ଡା କେନାଲ, ତାକୁ ମଧ୍ୟ ଆଜି ଏଣ୍ଟାୟାର ଟିମ୍ ଭିଜିଟ୍ କରିଛନ୍ତି। ସେଇଠି ଗୋଟେ ଆମର ୱାଇଡେନିଂ କେମିତି ହେଇପାରିବ ଆମର ଯେଉଁ ତାଲଦେନା କେନାଲ ରୋଡ଼ଟା ଏସି ଭିତରକୁ, ସେଇଟା ମଧ୍ୟ ଦେଖିଛନ୍ତି ଏବଂ ତା ପାଇଁ ପଦକ୍ଷେପ ନେବା ପାଇଁ କହିଛନ୍ତି।
ୟେସ୍ ବ୍ୟାଙ୍କରୁ ମହାପ୍ରଭୁ ଜଗନ୍ନାଥଙ୍କ ଜମାରାଶି ଫେରିବ ତ? ଯଦି ଫେରିବ ତ କେବେ? ପୁରା ଜମାରାଶି ଫେରିବ ନା ଆଂଶିକ? ଏଭଳି ପ୍ରସଙ୍ଗକୁ ନେଇ ଏବେ ବି ସରୁନି ବିତର୍କ। ଗୋଟିଏ ପଟେ ୟେସ୍ ବ୍ୟାଙ୍କରେ ଜମା ଥିବା ମହାପ୍ରଭୁଙ୍କ ଜଗନ୍ନାଥଙ୍କ 545 କୋଟି ରାଶି ଫେରି ପାଇବା ନେଇ ରାଜ୍ୟ ସରକାରଙ୍କ ଉଦ୍ୟମ କେବଳ ଚିଠି ଲେଖା ଭିତରେ ସୀମିତ ଅଛି। ଅନ୍ୟପଟେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଟଙ୍କା ଫେରିବା ନେଇ ସେଭଳି କିଛି ଠୋସ୍ ପ୍ରତିଶ୍ରୁତି ମିଳିନାହିଁ। ପୂର୍ବତନ ବରିଷ୍ଠ ବ୍ୟାଙ୍କ ଅଧିକାରୀଙ୍କ ଯୁକ୍ତି, କେତେ ପରିମାଣର ଶ୍ରୀମନ୍ଦିର ଜମାରାଶି ଫେରିବ ସେ ନେଇ ଅନିଶ୍ଚିତତା ରହିଛି। କାରଣ ୟେସ୍ ବ୍ୟାଙ୍କର 49% ଅଂଶଧନ ନେଇଥିବା ଏସ୍ବିଆଇ ଆଗରେ ଏବେ ସୁଦ୍ଧା ଜମା ଓ ଦେୟ ପରିମାଣ ଧାର୍ଯ୍ୟ କରିନାହିଁ। ଅନ୍ୟପଟେ ଅର୍ଥନୀତିଜ୍ଞଙ୍କ ମତରେ ରିଜର୍ଭ ବ୍ୟାଙ୍କ ଦାୟିତ୍ୱ ନେଇଥିବାର ଟଙ୍କା ଫେରିବା ସମ୍ଭାବନା ଅଧିକ ରହିଛି।
ୟେସ୍ ବ୍ୟାଙ୍କର ତାକୁ ବରୋଅରମାନଙ୍କୁ, ଡିପୋଜିଟରମାନଙ୍କୁ ପଇସା ଫେରେଇବାର କାପାସିଟି ଉପରେ ଡିପେଣ୍ଡ କରୁଛି। ସେ କାପାସିଟିଟା ବର୍ତ୍ତମାନ ଆସେସମେଣ୍ଟ କରାଯିବ। ଆସେସମେଣ୍ଟ କରିବ କିଏ? ଷ୍ଟେଟ୍ ବ୍ୟାଙ୍କ ଯେହେତୁ ଟେକ୍ ଓଭର କରୁଛି, ସେମାନେ ଆସେସମେଣ୍ଟ କରିବେ। କରିକି ତାଙ୍କର ଯାହା ପଇସା ଥିବ, ସେମାନେ ଚାହିଁବେ ଯେଉଁ ଆମର ରୁଲ୍ ଅଛି ସେଇ ହିସାବରେ ଆଭେଲେବୁଲ୍। ଯଦି ମନେ କରନ୍ତୁ 20,000 କୋଟି ଟଙ୍କା ସବୁ ବିଭିନ୍ନ ସଂସ୍ଥା ୟେସ୍ ବ୍ୟାଙ୍କରେ ରଖିଛନ୍ତି, ୟେସ୍ ବ୍ୟାଙ୍କ ପାଖରେ ଅଛି 5,000 କୋଟି ଟଙ୍କା, ତାହେଲେ 15,000 ଟଙ୍କାରେ ତ କେଉଁଠି ନା କେଉଁଠି କିଏ ତ କାହାର ତ ନିଶ୍ଚୟ ଅସୁବିଧା ହେବ ନିଶ୍ଚୟ।
ୟେସ୍ ବ୍ୟାଙ୍କ ଉପରେ ୟେସ୍ ବ୍ୟାଙ୍କର ଡିପୋଜିଟର ମାନଙ୍କର କନଫିଡେନ୍ସ ଲସ୍ ହେବା ଦୃଷ୍ଟିରୁ ସମସ୍ତେ ବର୍ତ୍ତମାନ ପଇସା ଉଠେଇ ନେବାକୁ ଚାହୁଁଛନ୍ତି ସେଠୁ। ସେ ଜାଗାରେ ସେମାନେ SBI ଟାଇପ୍ର ନାଁକୁ ନେଇକି ଆସିଛନ୍ତି, ଯେଉଁଟା ଆମ ଇଣ୍ଡିଆନ୍ ଫିନାନ୍ସିଆଲ ସିଷ୍ଟମର ଗୋଟେ ବେଡରକ୍ ଟାଇପ୍ର ଆପଣ କହିପାରିବେ କି ଗୋଟେ ବଡ଼ ଷ୍ଟେବିଲିଟି ଯିଏ ଆଣେ। ସେମାନେ ଯେତେବେଳେ ତାଙ୍କର ଇଣ୍ଟରଭେନ୍ କରୁଛନ୍ତି ଏବଂ ସେମାନେ ଇନଭେଷ୍ଟର ହିସାବରେ ଯେତେବେଳେ ପଶୁଛନ୍ତି କି ସେମାନେ ଇନଫ୍ୟାକ୍ଟ ଏଇ ଯେଉଁ ଡିପୋଜିଟର ରେଷ୍ଟ୍ରିକ୍ସନକୁ କାଫି ଏକ୍ସଟେଣ୍ଟରେ ରିଲାକ୍ସ କରିଦେବେ by end of next week. ତେଣୁ ମୋ ହିସାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଇସା ଏଇଥିରେ ନଷ୍ଟ ହେବାର ପ୍ରୋବାବିଲିଟି ବହୁତ କମ୍, ମାନେ ଇଭେନ୍ 1% ବି ନୁହଁ।
ସବିଶେଷ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ମନୋଜ ଜେନା। ମନୋଜ, ୟେସ୍ ବ୍ୟାଙ୍କରେ ଜମା ଥିବା ମହାପ୍ରଭୁଙ୍କର ଯେଉଁ ଜମା ରାଶି ଜମା ଅଛି, ତେବେ ତାକୁ କେବେ ଫେରିବ ତାକୁ ନେଇ ଏବେ ବି ଅନିଶ୍ଚିତତା ଲାଗି ରହିଛି, ସବୁବେଳେ କଳ୍ପନା ଜଳ୍ପନା ବି ଲାଗି ରହିଛି। ତେବେ କେବେ ଫେରିବ ସେ ନେଇକି କ'ଣ ସୂଚନା ଆସୁଛି?
ଦେଖନ୍ତୁ ଇତି ସ୍ମୃତି, ପ୍ରଥମ କଥା ହେଉଛି ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି କାରଣ ୟେସ୍ ବ୍ୟାଙ୍କ ହେଉଛି ଗୋଟେ ଘରୋଇ ବ୍ୟାଙ୍କ, ଦେଶର ଚତୁର୍ଥ ବଡ଼ ଘରୋଇ ବ୍ୟାଙ୍କ ହେଲେ ବି ବର୍ତ୍ତମାନ ସ୍ଥିତିରେ ସେ ଯେଉଁ 545 ଟଙ୍କା 545 କୋଟି ଟଙ୍କା ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସଞ୍ଚିତ ହେଇକି ଅଛି, ସେ ଅର୍ଥ କେବେ ଫେରିବ, ଫେରିବା ପାଇଁ ଉଦ୍ୟମ ସଠିକ୍ ହେଉଛି ନା ନାହିଁ, ନିର୍ଦ୍ଦିଷ୍ଟ ଭାବେ କେତେ ପରିମାଣରେ ରାଶି ଫେରିବ ଏବଂ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ ଏ ଦିଗରେ କେତେ ଆନ୍ତରିକତାପୂର୍ଣ୍ଣ ସହଯୋଗ କରୁଛନ୍ତି, ଏସବୁକୁ ନେଇକି ଏବେ ବିତର୍କ ଆରମ୍ଭ ହୋଇଯାଇଛି। କାରଣ ଏକ୍ସପର୍ଟଙ୍କର ଯାହା ମତ ରହିଛି, ଯିଏ ପୂର୍ବତନ ବରିଷ୍ଠ ବ୍ୟାଙ୍କ ଅଧିକାରୀଙ୍କର ଯାହା ମତ ରହିଛି, ସାଧାରଣତଃ ଏଭଳି ସ୍ଥିତିରେ କୌଣସି ବ୍ୟାଙ୍କ ଯେତେବେଳେ ବ୍ୟାଙ୍କରପ୍ଟ ହେଇଯାଏ ବା ବ୍ୟାଙ୍କରେ ଏଭଳି ସ୍ଥିତି ପରିସ୍ଥିତି ଉପୁଜେ, ସେଭଳି ସମୟରେ ସେଠି ଥିବା ଜମାକାରୀଙ୍କର ଅର୍ଥ ଫେରିବାର ଗୋଟେ ଅନିଶ୍ଚିତତା ସୃଷ୍ଟି ହୋଇଥାଏ। କାରଣ କେତେ ପରିମାଣର ଜମା ରାଶି ସେଠି ଗଚ୍ଛିତ ହେଇକି ଅଛି, କେତେ ପରିମାଣରେ ସେମାନେ ଫେରି ପାଇବେ ଏବଂ ନିର୍ଦ୍ଦିଷ୍ଟ ଭାବେ କେବେ ସୁଦ୍ଧା ସେମାନଙ୍କୁ ଏ ଅର୍ଥ ଫେରସ୍ତ ହେବ, ତା ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ସେ ନେଇକି କୌଣସି କ୍ଲାରିଟି ଏପର୍ଯ୍ୟନ୍ତ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କିଛି ସୂଚନା ଦିଆଯାଏ ନାହିଁ। କେବଳ ଏତିକି ସ୍ପଷ୍ଟ କରାଯାଇଛି ଯେ ଜମାକାରୀଙ୍କ ରାଶି ସୁରକ୍ଷିତ ଅଛି, କିନ୍ତୁ କେବେ ସୁଦ୍ଧା ଫେରାଯିବ, କେତେ ପରିମାଣରେ ଫେରାଯିବ, ଆଂଶିକ ଫେରାଯିବ ନା ସମ୍ପୂର୍ଣ୍ଣ ଅର୍ଥ ଫେରାଯିବ, ସେ ନେଇ ସ୍ପଷ୍ଟତା ନାହିଁ। ତେଣୁ ଏହା ହିଁ ସ୍ପଷ୍ଟ ଭାବରେ ସୂଚନା ଦେଉଛି ଯେ ନିର୍ଦ୍ଦିଷ୍ଟ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ 545 କୋଟି ଟଙ୍କାର ଯେଉଁ ଅର୍ଥରାଶି ଜମା ହେଇକି ଅଛି, ସେ ଫେରିବା ନେଇ ଗୋଟେ ଅନିଶ୍ଚିତତା ସୃଷ୍ଟି ହେଇଛି। ତେବେ ଅର୍ଥନୀତିଜ୍ଞଙ୍କ ମତରେ ହେଉଛି ଯେହେତୁ ରିଜର୍ଭ ବ୍ୟାଙ୍କ ଏ ନେଇ ପ୍ରୋସେସ୍ ଆରମ୍ଭ କରିଛନ୍ତି ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ 49% ଦାୟିତ୍ୱ ଅଂଶଧନ ଦାୟିତ୍ୱ ଦିଆଯାଇଛି, ତେଣୁ ହୁଏତ ସେ ତର୍ଜମା କଲା ପରେ ଗୋଟେ କିଛି ଗୋଟେ ସାମୟିକ ସ୍ଥିତି ସାମ୍ନାକୁ ଆସିପାରେ ଏବଂ ଗୋଟେ ଚିତ୍ର ଆସିପାରେ ଯେ କେତେ ପରିମାଣର ଅର୍ଥରାଶି ଏବଂ କେବେ ସୁଦ୍ଧା ଫେରି ପାଇବ। କିନ୍ତୁ ଏବେଠାରୁ ଆମେ କହିବା କଷ୍ଟକର ଯେ କେବେ ସୁଦ୍ଧା ଫେରି ପାଇବ। ତେଣୁ ମୋଟାମୋଟି ଭାବରେ ଦୋଛକିରେ ଅଟକି ରହିଛି ମହାପ୍ରଭୁଙ୍କର 545 କୋଟି ଟଙ୍କାର ଯେଉଁ ଜମା ଅର୍ଥରାଶି ୟେସ୍ ବ୍ୟାଙ୍କରେ ଗଚ୍ଛିତ ହେଇକି ଅଛି। ଇତି ସ୍ମୃତି।
ବିଲକୁଲ, ଜମା ଥିବା ରାଶି କେବେ ଫେରିବ ତାକୁ ନେଇକି ଅନିଶ୍ଚିତତା ଏବେ ବି ଲାଗି ରହିଛି। ଯଦି ଫେରିବ ତ କେତେ ଫେରିବ, ପୁରା ଫେରିବ ନା ଆଂଶିକ ଫେରିବ, ତାକୁ ନେଇକି ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଏଇ ଯୋଉ ଫେରିବା ପ୍ରକ୍ରିୟାକୁ କିଏ ତ୍ୱରାନ୍ୱିତ କରିବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କର ଯାହା ଉଦ୍ୟମ କେବଳ ଚିଠି ଲେଖା ଭିତରେ ସୀମିତ ରହିଛି। କାରଣ ରାଜ୍ୟ ସରକାର ଯାହା ମୁଖ୍ୟ ଶାସନ ସଚିବ କିଛି 2-3 ଦିନ ତଳେ ସୂଚନା ଦେଉଥିଲେ, ଯେ ଆମେ କେନ୍ଦ୍ର ସରକାରଙ୍କୁ ରିଜର୍ଭ ବ୍ୟାଙ୍କକୁ ଚିଠି ଲେଖିଛୁ, ଇନିସିଏସନ୍ ଆରମ୍ଭ କରିଛୁ, କିନ୍ତୁ ସେ ଇନିସିଏସନ୍ କେତେ ଦୂର ଯୁକ୍ତିଯୁକ୍ତ? କାରଣ ରିଜର୍ଭ ବ୍ୟାଙ୍କ ପାଖରେ ନିଷ୍ପତ୍ତି ଅଟକି ରହିଛି, ରିଜର୍ଭ ବ୍ୟାଙ୍କର ପ୍ରୋସେସ୍ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହେଇନାହିଁ। ତେଣୁ ଗୋଟିଏ ପଟରେ ବ୍ୟାଙ୍କର ସ୍ଥିତି ଅସ୍ପଷ୍ଟ ରହିଥିଲା ବେଳେ ଗୋଟେ ଏପଟେ ରାଜ୍ୟ ସରକାରଙ୍କର ଉଦ୍ୟମ କେବଳ ଚିଠି ଲେଖା ଭିତରେ ସୀମିତ ରହିଛି ଏବଂ କେନ୍ଦ୍ର ସରକାର ମଧ୍ୟ ଉଦ୍ୟମ କରୁଛନ୍ତି ବୋଲି ସ୍ପଷ୍ଟ କରୁଛନ୍ତି। କିନ୍ତୁ ଏହା ହିଁ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଏସବୁ ଉଦ୍ୟମ କେତେ ଦୂର ସଫଳ ହେବ ବ୍ୟାଙ୍କ ଟଙ୍କା ଫେରାଇବାରେ, ତାହା ହିଁ ଏକ ବଡ଼ ପ୍ରଶ୍ନ ଅଛି ବୋଲି ଆମେ କହିପାରିବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଭାରତରେ କାୟା ମେଲାଇବାରେ ଲାଗିଛି କରୋନା ଭାଇରସ। ଦିନକୁ ଦିନ ଭାରତରେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଥରେ କେରଳ ଓ କର୍ଣ୍ଣାଟକରେ 9 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଭାରତରେ କରୋନା ରୋଗୀଙ୍କ ସଂଖ୍ୟା 56ରେ ପହଞ୍ଚିଛି। କରୋନାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଥିବା ବେଳେ ଦିନକୁ ଦିନ ବଢ଼ିବାରେ ଲାଗିଛି ରୋଗ। କେରଳରେ 6 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ଏହାକୁ ମିଶାଇ କେରଳରେ କରୋନା ଭୂତାଣୁରେ ଆକ୍ରାନ୍ତଙ୍କ ସଂଖ୍ୟା 15ରେ ପହଞ୍ଚିଛି। ଅନ୍ୟପଟେ ଏମାନଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ସେହିପରି ବେଙ୍ଗାଲୁରୁ ଓ ଏହାର ଆଖପାଖ ଅଞ୍ଚଳରେ 3 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ଦେଇଛନ୍ତି କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ନୂଆ କରୋନା ରୋଗୀଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି। ସେହିପରି ଏମାନଙ୍କ ଯୋଗାଯୋଗରେ ଆସିଥିବା ଲୋକଙ୍କୁ ମଧ୍ୟ ନିରୀକ୍ଷଣ କରାଯାଉଛି। କରୋନା ଭାଇରସକୁ ଦୃଷ୍ଟିରେ ରଖି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ। ସେହିପରି ମାର୍ଚ୍ଚ 31 ଯାଏ ସମସ୍ତ ପ୍ରକାରର ଟ୍ୟୁସନ, କୋଚିଂ କ୍ଲାସ୍, ପ୍ରବେଶିକା ପରୀକ୍ଷା ପାଇଁ ମିଳୁଥିବା କୋଚିଂ ସେଣ୍ଟର ଓ ସମସ୍ତ ପ୍ରକାରର ସ୍ପେଶାଲ କ୍ଲାସ୍ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ହୋଲି ପାଇଁ ଉତ୍ସବ ମୁଖର ସାରା ଦେଶ। ସବୁଠି ଉତ୍ସାହ, ଉଦ୍ଦୀପନା। ପରସ୍ପରକୁ ରଙ୍ଗ ବୋଲି ହୋଲିର ଶୁଭେଚ୍ଛା ଜଣାଇଛନ୍ତି ଲୋକେ। ହୋଲିର ରଙ୍ଗରେ ରଙ୍ଗୀନ ହୋଇଛି ପୁରା ପରିବେଶ। ତେବେ କରୋନା ଭାଇରସ ଯୋଗୁଁ ଏଥର ହୋଲି ପର୍ବ ଟିକେ ଫିକା ପଡ଼ିଛି। ଲୋକମାନେ ସତର୍କତାର ସହ ହୋଲି ଖେଳୁଛନ୍ତି। ଏହି ଅବସରରେ ବିଜେଡି ମୋ ପରିବାର ତରଫରୁ ରଙ୍ଗର ପର୍ବ ହୋଲିକୁ ଧୁମଧାମରେ ପାଳନ କରାଯାଇଛି। ରାସାୟନିକ ରଙ୍ଗ ବଦଳରେ ହର୍ବାଲ ରଙ୍ଗରେ ହୋଲି ଖେଳି ପରସ୍ପରକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକଙ୍କ ପୃଷ୍ଠପୋଷକତାରେ ଚାଲିଥିଲା କାର୍ଯ୍ୟକ୍ରମ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସମେତ ଅନେକ ବିଧାୟକଙ୍କୁ ନେଇ ଦଳର ନେତା ଓ କର୍ମୀ ଯୋଗ ଦେଇ ହୋଲି ଖେଳିଥିଲେ।
ବିଜେଡି କର୍ମୀ, ସମାଜସେବୀ ସମସ୍ତେ ଏଠି ଗୋଟେ ହୋଲି ପାଳନ କରୁଛନ୍ତି ଏବଂ ହୋଲି ଯଦି କୁହାଯିବ ଗୋଟେ ପ୍ରକାର ହର୍ବାଲ ହୋଲି କଥା କୁହା, ହର୍ବାଲ ହୋଲି ଭାବରେ ପାଳନ କରାଯାଉଛି। ଗୋଟେ ପଟେ କରୋନା ଭୟ ଥିବାବେଳେ ଅନ୍ୟପଟେ ଏଠି ହର୍ବାଲ ହୋଲି ପାଳନ କରାଯାଉଛି ଏବଂ ସମସ୍ତେ ଏଠି ଯଦି କୁହାଯିବ, କାରଣ ଏଠି ଯେହେତୁ ବିଜେଡି ମୋ ପରିବାରର ଆବାହକ ଯିଏ ରହିଛନ୍ତି ଅରୂପ ପଟ୍ଟନାୟକ, ତାଙ୍କ ବାସଭବନରେ ହୋଲି ପର୍ବ ଯେହେତୁ ପାଳନ କରାଯାଉଛି ଏବଂ ସେଥିରେ ନବୀନଙ୍କ ଗୀତ ବାଜିଛି ଆଉ ତା ତାଳେ ତାଳେ କର୍ମୀ ମାନେ ସମସ୍ତେ ନାଚରେ ମସଗୁଲ ଅଛନ୍ତି।
ଏଥିରେ ଓଡ଼ିଆ ଓଡ଼ିଆବାସୀ, ମୁଁ ତ ମୋ ପରିବାର କରୁଛି, ପରିବାର ମାନେ ସମସ୍ତ। ଆ ଦେହରେ ଅଧେ ଲୋକ ଆସିଛନ୍ତି ଯେଉଁ ବିଜେପିର। ମୁଁ ତ ସମସ୍ତଙ୍କୁ ମୋର ଓଡ଼ିଶାର ଓଡ଼ିଆବାସୀ ମାନିକି ଚଳେ, ଭଲ ଲାଗୁଛି। ଆଉ ଆମର ବୟସ ହେଇଗଲାଣି, ୟଙ୍ଗ ପିଲା ଗୁଡ଼ା ଅଛନ୍ତି, ତାଙ୍କ ସାଙ୍ଗରେ ମିଶିଲେ ଆମକୁ ଗୋଟେ ତାରୁଣ୍ୟ ଆସିଯାଉଛି ଆଉ ଭଲ ଲାଗୁଛି।
ରଙ୍ଗର ପର୍ବ ହୋଲି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଯେଉଁ ଭାଇଚାରା ଏବଂ ଭ୍ରାତୃତ୍ୱ ଭାବ ଆମର ସଂସ୍କୃତିର ଯେଉଁ ଅନନ୍ୟ ପରମ୍ପରା ଅଛି, ସେଥିରେ ସମସ୍ତେ ସମ୍ମିଳିତ ହୁଅନ୍ତୁ।
ଦେଖନ୍ତୁ, ରଙ୍ଗର ପର୍ବ ହୋଲିକି ଆମେ ବହୁତ ଧୁମଧାମରେ ସେଲିବ୍ରେଟ୍ କରୁଛୁ। ଯଦିଓ କରୋନା ଭାଇରସର ଭୟ ସବୁ ଜାଗାରେ ଖେଳି ଯାଇଛି ଏବଂ ହୋଲି ମଧ୍ୟ ବହୁ ଜାଗାରେ ଫିକା ପଡ଼ିଯାଇଛି, କିନ୍ତୁ ପିଲାମାନଙ୍କର ମନ, ଆମର ଯେଉଁମାନେ ରହିଲେ ସେମାନଙ୍କ ମନ ଅଛି, ସେମାନେ ତେଣୁ ହର୍ବାଲ ହୋଲି ଖେଳୁଛନ୍ତି। ଏଠି କୌଣସି କେମିକାଲ କଲର୍ସ ଖେଳାଯାଉନି। ତେଣୁ ଗୋଟେ ଛୋଟ ଗୋଟେ ଗେଟ୍ ଟୁଗେଦର ହେଇଛି। ଆଉ ଯେତେବେଳେ ଆମେ ହୋଲି ପାଳନ କରୁଛେ, ନିଶ୍ଚିନ୍ତ ଭାବରେ ଆମେ ରଙ୍ଗର ପର୍ବ ହୋଲି, ସମସ୍ତଙ୍କ ଜୀବନ ରଙ୍ଗମୟ ହେଉ, ଭଗବାନ ଜଗନ୍ନାଥ, ରାଧା ଗୋବିନ୍ଦ ସମସ୍ତଙ୍କୁ ରଙ୍ଗରେ ରଙ୍ଗାୟିତ କରନ୍ତୁ, କାହା ଜୀବନରେ ଅନ୍ଧାର ନ ରହୁ। ରଙ୍ଗର ପର୍ବ ହୋଲି ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ।
ଜଗନ୍ନାଥ ଏବଂ କୃଷ୍ଣ ମହାଦେବଙ୍କୁ ଆମେ ପ୍ରେମରେ ଭିକ୍ଷା ମାଗୁଛୁ ଯେ କରୋନା କେମିତି ଆମ ଭାରତବର୍ଷରୁ ହଟିଯାଉ, ବିଶ୍ୱରୁ ହଟିଯାଉ। ସେଇ ଭାବନାରେ ଆଜି ଆମେ ଖୁସିରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆଜି କେମିତି ଆମର ଇଏ ଦେଶକୁ ଯେଉଁ ସମସ୍ୟା ଆସିଛି, ସେ କେମିତି ଏଠି ହଟିଯାଉ, ଏ ହେଉଛି ଆମର ଲକ୍ଷ୍ୟ। ନିଶ୍ଚିତ ଭାବରେ ଆମ ନେତା ଯିଏ ସଦାବେଳେ ଖୁସି, ଆନନ୍ଦକୁ ଉପଭୋଗ କରନ୍ତି ଏବଂ ନୀରବତାକୁ ଅନୁଭବ କରନ୍ତି, ସେ ବିଶ୍ୱାସ ଆମର ଅଛି। ଏବଂ ଭଗବାନଙ୍କ ପାଖରେ ଖୁସିରେ ମାଗିଲେ ଯାହା ମିଳେ, ଆନନ୍ଦରେ ଥିବା ଅବସ୍ଥାରେ ଭଗବାନଙ୍କୁ ଯାହା ପ୍ରାର୍ଥନା କରାଯାଏ ତାହା ପ୍ରାପ୍ତି ହୁଏ। ସେ ପରମ୍ପରାକୁ ନେଇ ଆମେ ଆଜି ସେ ଭଗବାନଙ୍କୁ ଏ ଖୁସିରେ ତାକୁ ମାଗୁଛୁ।
ରଙ୍ଗର ପର୍ବ ହୋଲିକୁ ମହା ଧୁମଧାମରେ ପାଳନ କରାଯାଉଛି। ରସାୟନ ରଙ୍ଗ ପରିବର୍ତ୍ତେ ଏଠି ହର୍ବାଲ ହୋଲି ଖେଳି ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ମଧ୍ୟ ହୋଲି ଉତ୍ସବ ପାଳନ କରାଯାଇଛି। ଦଳୀୟ କର୍ମୀମାନେ ପହଞ୍ଚି ପିସିସି ସଭାପତିଙ୍କୁ ହୋଲିର ଶୁଭେଚ୍ଛା ଜଣାଇବା ସହ ଫଗୁର ରଙ୍ଗ ଲଗାଇଥିଲେ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ।
ଇଏ ଆମ ଦେଶର ଗୋଟିଏ ପୁରାତନ ସଂସ୍କୃତି ପରମ୍ପରା। ହୋଲି ଦିନ ଆନନ୍ଦରେ, ପ୍ରେମରେ, ଶ୍ରଦ୍ଧାରେ ସମସ୍ତଙ୍କ ସହିତ ଭେଟାଭେଟି ହେବା ଏବଂ ସେ ପର୍ବ, ସେଥିପାଇଁ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି। ହଁ, ଏହା ସତ୍ୟ ଯେ ସାରା ପୃଥିବୀରେ କରୋନା ଭୟ ବର୍ତ୍ତମାନ ବ୍ୟାପିଛି। ସେ ଦୃଷ୍ଟିରୁ ଯେଉଁ ସତର୍କତା ଅବଲମ୍ବନ କରିବା କଥା ତାହା କରିବା ଉଚିତ।
ଭାରତବର୍ଷରେ କରୋନା ଭାଇରସ ଯେଉଁଭଳି ଭାବରେ ବ୍ୟାପିଛି, ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ନିର୍ଦ୍ଦେଶ ସମସ୍ତେ ହଳଦୀ ଏବଂ ଯେଉଁ ଆମର ଜୈବିକ ଏବଂ ଇଏ ପ୍ରାକୃତିକ ରଙ୍ଗ ଅଛି ସେଇଥିରେ ଖେଳିବା ପାଇଁ, ତେଣୁକରି ସିନ୍ଥେଟିକ୍ ରଙ୍ଗ ନ ଖେଳିବା ପାଇଁ, ତେଣୁକରି ଆମେ ରାଜ୍ୟ ସାରା ସମସ୍ତେ କଂଗ୍ରେସ ଲୋକ ହର୍ବଲ ହୋଲି ଖେଳିବା ପାଇଁ ନିଷ୍ପତ୍ତି।
ଏପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଖାଁ ଖାଁ। ହୋଲିରେ କେହି ଜଣେ ବି ନେତାଙ୍କୁ କାର୍ଯ୍ୟାଳୟରେ ଦେଖିବାକୁ ମିଳିନଥିଲା। ରାଜ୍ୟ ବିଜେପି ସଭାପତି ଦିଲ୍ଲୀ ଗସ୍ତରେ ଥିବାବେଳେ ଅନ୍ୟ ନେତାମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଚାଲିଯାଇଥିବା କୁହାଯାଇଥିଲା। ତେବେ କିଛି ହାତ ଗଣତି ନେତା ନିରାଡମ୍ବର ଭାବେ ନିଜ ପରିବାର ଓ ଶୁଭେଚ୍ଛୁଙ୍କ ସହ ହୋଲି ପାଳିଥିଲେ।
ସଚେତନତା ପାଇଁ ଯେମିତି ସାମୂହିକ ଆମେମାନେ ଖେଳିଲେ ଗୋଟେ ସାମୂହିକ ହୋଲି ଖେଳୁ, ଲୋକ ଜମା କରି ଖେଳୁ। ତ ଲୋକ ଜମା କରିବାଟା ଆଜି ସ୍ୱାସ୍ଥ୍ୟ ପକ୍ଷରେ ଠିକ୍ ନୁହେଁ ବୋଲି କୁହା କରୋନା ର ଅଛି, ସେଥିପାଇଁ ଆମେ ଟିକେ ବିରତ ରହୁଛୁ ଏବଂ ଲୋକଙ୍କୁ କିନ୍ତୁ ଅଭିନନ୍ଦନ ଶୁଭେଚ୍ଛା ଆମେ ଜଣାଉଛୁ।
ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।